ଗତ ବୁଧବାର ରାତିରେ ମନ୍ଦିରରୁ ଚୋରି ହେଇଛି। ମନ୍ଦିରର ରେଷ୍ଟ ରୁମ୍ ଆଉ ଷ୍ଟୋର ରୁମ୍ର ତାଲା ଭାଙ୍ଗିକି ମନ୍ଦିରର ପାଣି ମଟର ଆଉ ବାସନକୁସନ, ଫ୍ୟାନ୍ ଚୋରି ହେଇଛି। ସନ୍ଦେହ ତ ଆମେ କାହାକୁ କରିବୁ? 6 ଥର ମନ୍ଦିର ଚୋରି ହେଲାଣି। ଆମେ ବାରମ୍ବାର ବି ଏଇଟା ବୈଶିଙ୍ଗା ଥାନା ଅଣ୍ଡରରେ ଯାଉଛୁ, ଆମେ ଏଫଆଇଆର କରୁଛୁ, କିନ୍ତୁ କିଛି ପଦକ୍ଷେପ ନିଆଯାଉ ନାହିଁ। ବିଗତ 10-12 ଦିନ ପୂର୍ବରୁ ପାଖରେ ଥିବା ଲକ୍ଷ୍ମୀମା ମଣ୍ଡପରୁ ଚୋରି ହେଇଥିଲା। ସେଠି କୁକୁର ଆସିକି ପୁଣି ତଦାରଖ କରାଯାଇଥିଲା, କିନ୍ତୁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। ଆଜିକା ଚୋରି ହେଉଛି 10,000 ଟଙ୍କା ଉପରେ ହେବ, କିନ୍ତୁ ଆଗରୁ ମନ୍ଦିର ଲକ୍ଷାଧିକ ଟଙ୍କା ଚୋରି ହେଇଛି। ପ୍ରଶାସନ ଟିକେ ପେଟ୍ରୋଲିଂ କରିବା ଦରକାର ଆଉ ଚୋରକୁ ବି ଟିକେ ଧରିଲେ ଆମେ ଟିକେ ଜାଣନ୍ତେ, ଲୋକ ବି ଠାକୁରଙ୍କ ପ୍ରତି ବିଶ୍ୱାସ ବି ଜମନ୍ତା।
ମନ୍ଦିର କର୍ମଚାରୀ ହିସାବରେ ଆମେ ଅଛୁ ଏଠି। ଆମ ଏଇ ଏଫ୍ସିଆଇ ଶ୍ରମିକମାନେ ଏ ମନ୍ଦିର କରିଥିଲେ। ତେଣୁ ଏଫ୍ସିଆଇ ଷ୍ଟାଫ୍ ସହ ଆମେ ସବୁ ରହିଛୁ। ଏଠି ଷ୍ଟାଫ୍ ମାନେ ସବୁ ଏଠୁ ଟ୍ରାନ୍ସଫର ହେଇଗଲେ। ତେଣୁ ମନ୍ଦିର ରକ୍ଷଣାବେକ୍ଷଣ କରୁଛୁ ଆମେ କିଛି ଜଣ ଶ୍ରମିକ ବ୍ରାହ୍ମଣ। ଘଟଣା ମାନେ ମନ୍ଦିରରେ ବାରମ୍ବାର ଚୋରି ହେଉଛି। ଆଜକୁ ପ୍ରାୟ ବର୍ଷେ ପାଖାପାଖିରେ 4, 5, 6 ଥର ଚୋରି ହେଲାଣି। ଡେଟ୍ ତ କହିତେ ଗଲେ ଆମେ ପ୍ରତ୍ୟେକ ଥର ବୈଶିଙ୍ଗା ଥାନାକୁ ଯାଉଛୁ, ଏଫଆଇଆର ଦେଉଛୁ। ସେମାନେ କହୁଛନ୍ତି ହଉ ଆମେ ଦେଖିବା, ଆସୁଛନ୍ତି, କିନ୍ତୁ ରାତି ବେଳେ ପେଟ୍ରୋଲିଂ ଡ୍ୟୁଟି କରୁଛନ୍ତି ନା ନାହିଁ ସେଇଟା ଆମେ ଦେଖିନୁ କେବେ। ତେଣୁ ତାଙ୍କୁ ବାରମ୍ବାର ଯାଇକି ଆମେ କହୁଛୁ। ଏବେ ଗତ ପରଶୁ ଦିନ ତ ହେବନି, କାଲି 6-7 ଦିନ, 15 ଦିନ ଆଗରୁ, 15 ଦିନ ଆଗରୁ ବାମଡ଼ା ପାଖରେ ଯେଉଁ ଲକ୍ଷ୍ମୀନାରାୟଣ ମଣ୍ଡପ ଅଛି, ସେଠୁ ବି ଚୋରି ହେଇଥିଲା। ସେଠି ତ ବହୁତ ସୁରକ୍ଷା ଜାଗା, ସେଠୁ ଚୋରି ହେଇଥିଲା। କିନ୍ତୁ ସେ ଚୋରି ଭିତରେ ସେ ଯେଉଁ ପର୍ସନାଲ ଯେଉଁ ବାବୁଙ୍କର ଥିଲା, ସେମାନେ ବି କୁକୁର ଫୁକୁର ଆଣିକିରି ମାନେ ତଦନ୍ତ କଲେ, ତାର ବି କିଛି ସନ୍ଧାନ ମିଳିଲାନି ଆଜି ପର୍ଯ୍ୟନ୍ତ। ତା ଆମେ କହିବା କେମିତି? ପୋଲିସ ପ୍ରଶାସନ ତାର ତା ଡ୍ୟୁଟି ସେ କରୁଛି, କିନ୍ତୁ ପ୍ରକୃତ ଚୋର ଧରିବା ପାଇଁକା ସେମାନେ ଯଦି ତାର ପ୍ରତ୍ୟାବରଣ ନିଅନ୍ତେ, ତାହେଲେ ଧରି ହେଇଯାନ୍ତା। ତ ସାଧାରଣ ଚୋରି ନା ମନ୍ଦିର ଭିତରେ, ତ ଘର ଚୋରିଟା ଦୁସରା କଥା, ଏଟା ମନ୍ଦିର ଠାକୁରଙ୍କୁ କିଏ ବିଶ୍ୱାସ କରିବେ ଆପଣ ଠାକୁରଙ୍କ ମନ୍ଦିର ଚୋରି ହେଉଛି ବୋଲି? ସେ ସାର୍ଙ୍କୁ କହିଥିଲୁ ଯାଇକି ଥାନାରେ, ଦେଖନ୍ତୁ ସାର୍, ସେ ବି ଆମକୁ କହିଥିଲେ, ଆପଣ ଆମକୁ କହିଥିଲେ କ'ଣ, ତମେ ସୁରକ୍ଷା ମନ୍ଦିରଟାକୁ ରଖ, କାରଣ ସେଠି ଡ୍ୟୁଟି କର ତମେ ରାତିରେ। ଆମେ ଦେଖନ୍ତୁ, ଆମେ ବି ତାଙ୍କୁ କହିଲୁ, ଆଜ୍ଞା ଦେଖନ୍ତୁ, ଆମର ଏ ମନ୍ଦିରରେ ସେରକମ କିଛି ଆୟ ନାହିଁ। ମନ୍ଦିରଟା ହେଇଥିଲା ଏଇଟା ଶ୍ରମିକଙ୍କୁ ନେଇକିରି ମନ୍ଦିରଟା ହେଇଥିଲା, ଏଫ୍ସିଆଇ ଶ୍ରମିକଙ୍କୁ ନେଇକିରି। ତେଣୁ ଏମାନେ ସବୁ ଟ୍ରାନ୍ସଫର ହେଇଗଲେଣି, ଯିଏ ଯୁଆଡ଼େ ଗଲେଣି। ତେଣୁ ସେଠି ଜଣେ ଲୋକକୁ ରଖିଲା ମାନେ ତାକୁ ଅଧିକା ପଇସା ଦେଇଥିବା, ଇନକମ୍ ନାହିଁ। ତେଣୁ ଏଠି ଯାହା ବ୍ରାହ୍ମଣ ପୂଜାରୀ ଯେଉଁମାନେ ଅଛନ୍ତି, ଜଣେ ବାରିକ ରହୁଛି, ଜଣେ ସଫେଇ କରିବା ବାଲା ରହୁଛି, ସେମାନଙ୍କୁ ଆମେ ହାତରୁ ବି ଦରକାର ପଡ଼ିଲେ ପଇସା ଦେଉଛୁ। ଏଇଭଳିଆ ପରିସ୍ଥିତି ତାଙ୍କୁ ବି କହିଥିଲୁ। ଏଇ ତାପରେ ବାରମ୍ବାର ଏଇ ଗତ ରାତିରେ ଚୋରି ହେଇଛି ଆପଣଙ୍କର। ସବୁ ଷ୍ଟୋର ରୁମ୍ ଭାଙ୍ଗି, ଗଡ଼ରେଜ ଭାଙ୍ଗିକିରି ଠାକୁରଙ୍କର ଯାହା ଜିନିଷପତ୍ର ସବୁ ଅଳଙ୍କାର ଥିଲା, ବାସନ ଫାସନ ଥିଲା, ଏଗୁଡ଼ା ସବୁ ନେଇନି। ଗୋଟେ ଟୁଲୁ ମଟର ଥିଲା, ଫ୍ୟାନ୍ ଗୋଟେ ଥିଲା, ଷ୍ଟାଣ୍ଡ ଫ୍ୟାନ୍, ସେଇଟା ବି ଚୋରି ହେଇଛି। ଦାବି ଆମେ ପ୍ରଶାସନକୁ ଏଇଟା ଜଣାଉଛୁ, ଆଉ ତା ପାଇଁ ଆମେ ଆଉ କରିବୁ କ'ଣ? ସେଇଟା ଯଦି ପ୍ରଶାସନ ପକ୍ଷରୁ ଯଦି ଥାନାରେ ପେଟ୍ରୋଲିଂ ଡ୍ୟୁଟିଟା ଟିକେ ରାତିରେ ହୁଅନ୍ତା, ଲୋକ ଟିକେ ସେଇଟାକୁ ଡରିକିରି କିଛି ଇଏ କରନ୍ତେନି। ମନ୍ଦିର ଭିତରେ ଚୋରି ହେବ, ଆମେ ସେଇଟାକୁ ଆଉ କ'ଣ କରିପାରିବୁ?